ମାନବିକତା ଦେଖାଇଲେ ମହିଳା। ଭୁଲବଶତଃ ଆକାଉଣ୍ଟକୁ ଆସିଯାଇଥିଲା ଟଙ୍କା, ହେଲେ ସେ ସବୁ ଟଙ୍କାକୁ ଫେରାଇ ଦେଇଛନ୍ତି ମହିଳା ଜଣକ। ତେବେ ସୂଚନା ରହିଛି, ସୋନପୁର ଜିଲ୍ଲା ପଲାଡି ଗ୍ରାମର 23 ବର୍ଷୀୟ ଯୁବକ ବବଲୁ ସାହୁ, ସେ ତାଙ୍କ ଫୋନପେରେ ଘରକୁ ଟଙ୍କା ପଠାଇଥିଲେ। ପ୍ରଥମେ 40,000 ଟଙ୍କା ଆଉ ତାପରେ 20,000 ଟଙ୍କା ପଠାଇଥିଲେ। ଆକାଉଣ୍ଟରୁ ଟଙ୍କା କଟିଯାଇଥିଲା, ହେଲେ ଘର ଆକାଉଣ୍ଟକୁ ଟଙ୍କା ଆସିନଥିଲା। ବବଲୁ ସାହୁ ଟ୍ରାଞ୍ଜାକ୍ସନ ହିଷ୍ଟ୍ରି ଖୋଲି ଦେଖିଲା ବେଳକୁ ଟଙ୍କା ଘର ଆକାଉଣ୍ଟକୁ ନ ଯାଇ ରାନୀ ରାଉତ ନାମକ ଏକ ମହିଳାଙ୍କ ଆକାଉଣ୍ଟକୁ ଚାଲିଯାଇଛି ବୋଲି ଜାଣିବାକୁ ପାଇଥିଲେ। ବବଲୁ ସାହୁ ବିଳମ୍ବ ନ କରି ନିକଟସ୍ଥ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କକୁ ଯାଇ ଆକାଉଣ୍ଟ ଚେକ୍ କରିଥିଲେ ଆଉ ସେଠାରେ ଜାଣିବାକୁ ପାଇଥିଲେ 60,000 ଟଙ୍କା ବ୍ରହ୍ମପୁର ଥାନା ଅଧୀନ ଅରବନ୍ଧ ପଞ୍ଚାୟତ ସାଲଡହର ଗ୍ରାମର ରାନୀ ରାଉତଙ୍କ ଆକାଉଣ୍ଟକୁ ଯାଇଛି। ସମ୍ପୂର୍ଣ୍ଣ ଠିକଣା ପାଇ ବବଲୁ ସାହୁ ଆଜି ବ୍ରହ୍ମପୁର ଥାନାରେ ଆସି ଲିଖିତ ଅଭିଯୋଗ କରିବା ପରେ ବ୍ରହ୍ମପୁର ଥାନା ପକ୍ଷରୁ ଅଭିଯୋଗକୁ ଆଧାର କରି ଟଙ୍କା ଆସିଥିବା ଆକାଉଣ୍ଟ ଧରି ରାନୀ ରାଉତଙ୍କୁ ଥାନାକୁ ଡକାଇଥିଲେ। ରାନୀ ରାଉତ ଆକାଉଣ୍ଟକୁ ଟଙ୍କା ଆସିଥିବାର ପ୍ରମାଣ ପାଇବା ପରେ ଉକ୍ତ ଟଙ୍କାକୁ ବବଲୁ ସାହୁକୁ ଫେରାଇ ଦେଇଥିଲେ।
ଦେଖବାକେ ଗଲେ ତ ମୁଇଁ ଗୋଟେ ଫୋନ୍ପେରେ ତାମାନେ ଗୋଟେ ଟ୍ରାଞ୍ଜାକ୍ସନ୍ କରୁଥିନି, ଆଉ ଗୋଟେ ନମ୍ବର ଚେଞ୍ଜ ହେଇଗଲା। ନମ୍ବର ଚେଞ୍ଜ ହେଇଯିବାରୁ ଗୋଟେ ବ୍ରହ୍ମପୁର ଏରିଆରୁ ଆସିଲା, ରାଜ ବ୍ରହ୍ମପୁରର। ଆଉ ପହିଲା ପଠାନି 20,000 ଟଙ୍କା, ତାପରେ 40,000 କନି, 60,000 ଟଙ୍କା। ମାନେ 60,000 ଟଙ୍କା ଆସିଥିଲା। ଆଉ ସେ ତ ନି ଜାଣିଥାଇ, ସେ ତାର ଯେନ୍ଟା ମୋବାଇଲ୍ ନମ୍ବର ଲିଙ୍କ୍ ଥିଲା ମୋର୍ ପାଖେ ଥିଲା ସେଟା, ମାନେ ମୋର୍ ପାଖେ ଥିଲା, ସେ ନି ଜାଣିଥାଇ। ତାପରେ ଆସିନି ପୋଲିସ୍ ଷ୍ଟେସନରେ କମ୍ପ୍ଲେନ୍ ଦେନି। କମ୍ପ୍ଲେନ୍ ଦେଲା ପରେ ତାପରେ ବ୍ୟାଙ୍କରେ କମ୍ପ୍ଲେନ୍ ଦିଆହେଲା, ବ୍ୟାଙ୍କରେ ଲକ୍ କରାହେଲା ତାର୍। ଆଉ ସେ ବାହାରେ ରହୁଥିଲା, ହାଇଦ୍ରାବାଦରେ ନା ସେ ନି ଜାଣିଥାଇ ବେଲେ ତା ସେ କହିଲେ, ତା କଣ୍ଟାକ୍ଟ କରାହେଲା ଯେ ସେ ମୁଇଁ ଗଲେ ସେଟା ଟ୍ରାନ୍ସଫର୍ କରିଦେମି ବୋଲି କହିଲେ। ହଁ, ଆଜି କରିଦେମି ବୋଲି କହୁଛନ୍। ସେ ଇଏ ସାଲଡୋହର। ହଁ, ସାଲଡୋହର।
ଆପଣଙ୍କ ଘର କେଉଁଠି?
ମୋର ସୋନପୁର ଡିଷ୍ଟ୍ରିକ୍ଟର, ସୋନପୁରର।
ସୋନପୁର ଡିଷ୍ଟ୍ରିକ୍ଟ?
ହଁ।
କେଉଁ ଗାଁ?
ବଲାଡ଼ି ଗାଁର, ବଲାଡ଼ି।
ଥାନା?
ତରଭା ଆଜ୍ଞା।
ଭୁଲରେ ଟ୍ରାଞ୍ଜାକ୍ସନ୍ ହେଇଛି?
ଆଜ୍ଞା, ଭୁଲରେ ହେଇଥିଲା।
ମୋବାଇଲ ମାନେ ବ୍ୟାଙ୍କରେ କ'ଣ ଲିଙ୍କଟା?
ତାର ନମ୍ବରଟା ଲିଙ୍କ୍ ଥିଲା ତାର ବ୍ୟାଙ୍କରେ। ସେ ନମ୍ବର ତାମାନେ ରିଜେକ୍ଟ କରିଦେବା, ସେ ଫିକିଦେଲାରୁ ନୂଆ ସିମ୍ ମୁଁ କାଢ଼ିଲି। ମୁଁ ସିମ୍ କାଢ଼ବାରୁ ମୋର୍ ଆକାଉଣ୍ଟରେ ମୁଁ ଲିଙ୍କ୍ କନି। ଲିଙ୍କ୍ କଲା ପରେ ଏଇଟା ତାର୍ ନିକେ ପଲେଇ ଯାଇଛି, ସେ ଆଗରୁ ଯେହେତୁ ହେଇଥିଲା।
ତେବେ ଏହି ଘଟଣା ପରେ ସମସ୍ତେ ପ୍ରଶଂସାରେ ପୋତି ଦେଉଛନ୍ତି ରାନୀ ରାଉତଙ୍କୁ। କିଭଳି ଟଙ୍କା ପାଇ ସେ ମାନବିକତା ଦେଖାଇଥିଲେ।
କ'ଣ ହେଇଛି ସେ ଆପଣଙ୍କ ନାଁରେ ଆକାଉଣ୍ଟକୁ ପଇସା ଆସିଛି ନା କେମିତି କ'ଣ ଆସିଲା?
ମୁଁ ତାଙ୍କର ଆସିଥିଲେ, ତାଙ୍କର ସେଇ ବହିର ନମ୍ବର।
ଆପଣ ଜାଣିଥିଲେ ସେ ଆକାଉଣ୍ଟକୁ ପଇସା ଆସିଥିଲା?
ନା, ଜାଣିନଥିଲି।
କେବେ ଆସିଲାଣି ଜାଣିଥିଲେ ନା? ଏବେ କ'ଣ ପଇସା କେମିତି କ'ଣ ଫେରିବ ନା?
ତାଙ୍କର ଯିଏ ଆସିଥିବେ ଯେ ପଇସା, ତାଙ୍କ ପଇସା ତାଙ୍କର ନେଇଯିବେ, ମୋ ପଇସା ମୋର।
ମୁଁ ବ୍ୟାଙ୍କକୁ ଯାଇଥିଲେ, ଚେକ୍ କଲେ, ବହି ଚେକ୍ କଲେ, କେତେ ଟଙ୍କା ଆସିଛି?
60,000।
ବର୍ତ୍ତମାନ ତାଙ୍କୁ ଫେରେଇ ଦେବେ ତାଙ୍କ ଟଙ୍କା?
ନୀଳଗିରିରୁ ପାର୍ଥ ସାରଥୀ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।